ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ପରେ ପଶ୍ଚିମବଙ୍ଗରେ ଆଜି ସରୁଛି ନିର୍ବାଚନୀ ପ୍ରଚାର। ଶେଷ ଦିନରେ ମୋଦି ଏବଂ ଦିଦିଙ୍କ ରହିଛି ଦୁଇ ଦୁଇଟି ରାଲି। ହିଂସାକୁ ନେଇ ଟିଏମସି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ। ବାତ୍ୟା ଫୋନିରେ ହୋଟେଲ ଶିଳ୍ପର 500 କୋଟି ଟଙ୍କାର କ୍ଷତି। ହୋଟେଲ ଏବଂ ରେସ୍ତୋରାଁ ସଂଘର ଦାବି, ସମସ୍ତ ବ୍ୟାଙ୍କ ପକ୍ଷରୁ ତୁରନ୍ତ ଋଣ ବ୍ୟବସ୍ଥା ପାଇଁ ସଂଘର ନିବେଦନ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁରରେ ଝାଡ଼ାବାନ୍ତିର ପ୍ରକୋପ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 41 ଆକ୍ରାନ୍ତ ଭର୍ତ୍ତି। ପ୍ରଭାବିତ ଅଞ୍ଚଳରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। ଜମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ। 3 ଆତଙ୍କବାଦୀ ନିପାତ, ଜଣେ ଯବାନ ଶହୀଦ। ସର୍ଚ୍ଚ ଅପରେସନ ଜାରି। ଏବଂ ବିବାହ ବନ୍ଧନରେ ଆବଦ୍ଧ ହେଲେ ପୂର୍ବତନ ରଣଜୀ ଖେଳାଳି ନଟରାଜ ବେହେରା। ବେଙ୍ଗାଲୁରୁରେ IT professional Subhalakshmi ଶତପଥୀଙ୍କ ହାତ ଧରିଲେ ନଟରାଜ।